ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ମାନସୀ ପୁଣି ଥରେ ଜ୍ୟୋତିଙ୍କର ମୁହଁକୁ ବନ୍ଦ କରିଦେଇଥିବେ ଆଉ ସ୍ନେହାକୁ କହୁଥିବେ ଯେ ଆରେ ସ୍ନେହା, ୟାକୁ ଧର ନା, ପୁଣି ଥରେ ତମକୁ କ'ଣ ରୁଦ୍ରଙ୍କ ସହିତ ଯିବାର ଇଚ୍ଛା ନାହିଁ, ଧରୁନ ୟାକୁ। ଆଉ ମାନସୀ ଜ୍ୟୋତିଙ୍କର ମୁହଁକୁ ଧରିଥିବେ ଆଉ କହିବେ, ଏବେ ଆଉ କିଏ ବି ବଞ୍ଚିବେନି, ଆଉ ମାତ୍ର 5 ସେକେଣ୍ଡ ରହିଲା, ତାପରେ ଏ କଳସ ଫାଟିଯିବ ଆଉ ସମସ୍ତେ ମରିଯିବେ। ଠିକ୍ ଏତିକି ଭିତରେ ମାନସୀ କାଉଣ୍ଟଡାଉନ୍ ଷ୍ଟାର୍ଟ କରିବେ, କହୁଥିବେ 5, 4, 3, 2, 1। 1 କହିଲା ପରେ ସାଙ୍ଗେ ସାଙ୍ଗେ କିଛି ସେକେଣ୍ଡ ଭିତରେ କଳସୀ ଫାଟିଯିବ ଆଉ କଳସୀ ଭିତରୁ ପାଣି ବାହାରି ସମସ୍ତଙ୍କ ମୁହଁରେ, ସେଇ ବିଷାକ୍ତ ପାଣି ସମସ୍ତଙ୍କ ମୁହଁରେ ପଡ଼ିବ, ଛିଟକା ମାରିବ ସେଇ ବିଷାକ୍ତ ପାଣି, ଆଉ ସମସ୍ତେ ଯେଉଁଠି ବସିଥିବେ ସେଇଠି ହିଁ ଢଳି ପଡ଼ିବେ ତଳେ। ହେଲେ ମାନସୀଙ୍କୁ ଏସବୁ ଦେଖି ଖୁବ୍ ଖୁସି ଲାଗୁଥିବ, ହେଲେ ଜ୍ୟୋତିଙ୍କୁ ଏସବୁ ଦେଖି ଶକ୍ତ ଝଟକା ଲାଗୁଥିବ। ଘର ଲୋକ ଯେତେ ଜଣ ଥିବେ ସମସ୍ତଙ୍କ ଉପରେ ସେଇ ବିଷାକ୍ତ ପାଣି ପଡ଼ିଥିବ ଆଉ ସମସ୍ତେ ସେଇ ବସିବା ଜାଗାରେ ହିଁ ତଳେ ଢଳିଯିବେ। ତାପରେ ଜ୍ୟୋତି ଏସବୁ ଦେଖି ଖୁବ୍ ଜୋରରେ କାନ୍ଦୁଥିବେ ଆଉ ଭିତରେ ଭିତରେ ବହୁତ କଷ୍ଟ ପାଉଥିବେ। ନାଇଁ କହିକିରି ମାନସୀଙ୍କ ପାଖରୁ ଖସି ଆସିବେ ଆଉ ଆସିକିରି କହିବେ, ମା ଠାକୁରାଣୀ ଉଠ, ମା, ମା ଠାକୁରାଣୀ ଆଖି ଖୋଲ, ମା ଠାକୁରାଣୀ ଉଠ, ମା, ଖୁଡ଼ି, ଖୁଡ଼ି ଆଖି ଖୋଲ, ଖୁଡ଼ି, ଖୁଡ଼ି, ଶାଶୁ ମା ଆଖି ଖୋଲ, ମା ଆଖି ଖୋଲ, ପବନ ବାବୁ ଆଖି ଖୋଲ, ପବନ ବାବୁ ଆଖି ଖୋଲ, କ'ଣ ହେଇଛି ତମର? ତାପରେ ଶେଷକୁ ଆସିବେ ତାଙ୍କର ସ୍ୱାମୀ ଚୋରା ହାବିଲଦାର ପାଖକୁ, କହିବେ, ଚୋରା ହାବିଲଦାର ଆଖି ଖୋଲ, ଆଖି ଖୋଲ ଚୋରା ହାବିଲଦାର। ହେଲେ କିଏ ବି ଆଖି ଖୋଲୁନଥିବେ, ସମସ୍ତେ ଏ ଦୁନିଆ ଛାଡ଼ି ଦୁନିଆରୁ ପଳେଇଥିବେ। ଶେଷରେ ମାନସୀ ହସି ହସି ସମସ୍ତଙ୍କ ପାଖକୁ ଆସିବେ। ତାପରେ ମାନସୀ କହିବେ, କ'ଣ ହେଲା ଜ୍ୟୋତି, କାହାକୁ ବଞ୍ଚେଇ ପାରିଲୁନୁ? ବିଚାରୀ, ମାନେ ତୁ ପୁଣି ଥରେ ହାରିଗଲୁ, ମାନେ ମୁଁ ତୋତେ ପୁଣି ଥରେ ବିଧବା କରିଦେଲି, ତୁ ପୁଣି ଥରେ ବିଧବା ହେଇଗଲୁ। ବିଚାରୀ ଜ୍ୟୋତି ପୁଣି ଥରେ ବିଧବା ହେଇଗଲା। ଜ୍ୟୋତି, ତୁ ଏବେ କ'ଣ କରିବୁ? ଜ୍ୟୋତି, ତୁ ଏବେ ସମସ୍ତଙ୍କୁ କେମିତି ବଞ୍ଚେଇବୁ? ତୁ ବଞ୍ଚେଇ ପାରିବୁ ସମସ୍ତଙ୍କୁ? ବିଚାରୀ ଜ୍ୟୋତି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଜ୍ୟୋତି ନେକ୍ସଟ ଷ୍ଟେପ୍ କ'ଣ ନେବେ? ଜ୍ୟୋତି କ'ଣ ଘର ଲୋକକୁ ପୁଣି ଥରେ ବଞ୍ଚେଇ ପାରିବେ କି ଫ୍ରେଣ୍ଡସ୍? ପୂର୍ବ ଅବସ୍ଥା ପରି ଘର ଲୋକକୁ ଜ୍ୟୋତି ଆଣିପାରିବେ କି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।